ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 2nd and 3rd April important current affair କ'ଣ ଅଛି। କାଲି ଭିଡ଼ିଓ ଆସିପାରିନଥିଲା daily current affair, that's why I feel sorry. କିଛି କାମ ଥିବା ଯୋଗୁଁ ଅପଲୋଡ଼ କରିପାରିନଥିଲି, ବଟ୍ ଆଜିଠୁ କଣ୍ଟିନ୍ୟୁ ରହିବ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। ଓକେ, ତ ଆଜି ଆମେ ଡିସ୍କସ୍ କରିବା କାଲିର ଆଣ୍ଡ ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି, ମାନେ 2nd April and 3rd April important current affair. Okay, ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ପକ୍କା ଭିଡ଼ିଓଟି ଆପଣଙ୍କୁ ଡିସଆପଏଣ୍ଟ କରିବନି ଆଣ୍ଡ ଭିଡ଼ିଓର ସବୁ କ୍ୱେଶ୍ଚିନ୍ ହେଲ୍ପଫୁଲ୍ ରହିବ ଆପଣ ଅପକମିଂ ଏକ୍ଜାମ୍ ପାଇଁ। ଓକେ, ନିହାତି ହେଲ୍ପଫୁଲ୍ ରହିବ, ଯେମିତିକି OSSC, OSSSC, RI, ARI, ଅମିନ ସବୁ ଏକ୍ଜାମ୍ ପାଇଁ। ତ ଭିଡ଼ିଓଟିକୁ ଶେଷ ଯାଏଁ ପକ୍କା ଦେଖିବେ। ଓକେ, ଆଣ୍ଡ ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଯିବେ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, ବଟ୍ ତାପର ଆଜିର ମୋଟିଭେସନାଲ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି, "Hard work beats talent when talent does not hard work." Okay, ଯେଉଁମାନେ ହାର୍ଡ ୱାର୍କ କରୁଛନ୍ତି ସେମାନେ ଟ୍ୟାଲେଣ୍ଟ ପିପୁଲକୁ ବି ପଛରେ ପକେଇଦେବେ, ବଟ୍ ଟ୍ୟାଲେଣ୍ଟ ପିପୁଲ କେବେ ବି ହାର୍ଡ ୱାର୍କକୁ ପଛରେ ପକେଇ ପାରିବେନି। ଏଇଟା ଟିମ୍ ନୋଟକେଜିଙ୍କର ଗୋଟେ କୋଟ୍ ଯେ ଯେଉଁମାନେ ପରିଶ୍ରମୀ ସେମାନେ ବହୁତ ବହୁତ ଟ୍ୟାଲେଣ୍ଟ ପିଲାକୁ ବି ପଛରେ ପକେଇଦେବେ, ବଟ୍ ଟ୍ୟାଲେଣ୍ଟ ପିଲା ହାର୍ଡୱାର୍କ ପିଲାକୁ ପଛରେ ପକେଇ ପାରିବେନି। କ୍ଲିୟର? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, which of the following state leads with most GI tagged product? First of all, GI ର ଫୁଲ୍ ଫର୍ମ ହେଉଛି geographical indication tag. ଗୋଟେ ଏରିଆର ସ୍ପେସିଆଲିଷ୍ଟ କିଛି ଜିନିଷକୁ ଆମର GI tag ମିଳେ। ଆପଣ ସମସ୍ତେ ଜାଣିଛନ୍ତି GI tag ବିଷୟରେ। ତ ରିସେଣ୍ଟଲି ୟୁପି, ଓକେ, ୟୁପି ସବୁଠୁ ଅଧିକ GI tagged state ବନିଛି। Option A D is the correct answer, UP. Okay, ଆ ପୂର୍ବରୁ ଥିଲା ତାମିଲନାଡୁ। ଓକେ, ଆ ପୂର୍ବରୁ ତାମିଲନାଡୁ ଥିଲା। ରିସେଣ୍ଟଲି ୟୁପି, ଯୋଉଟାକି ୟୁପିର କେତେଟା ଟୋଟାଲ 69 ହେଇସାରିଛି। Okay, clear, 69 tag total ଆପଣ ମନେ ରଖିପାରିବେ। UP has got maximum GI tag, that is 69. Clear? Second Tamil Nadu, ଯାହାର ଓନ୍ଲି 58 ଅଛି। Clear? I have a question, ଆମ ଓଡ଼ିଶାର କେତେଟା GI tag ଅଛି ସେଟା ଆପଣ କମେଣ୍ଟରେ ଲେଖି ଗୁଗଲରୁ ସର୍ଚ୍ଚ କରିକି କହିବେ କମେଣ୍ଟରେ ଲେଖି। କ୍ଲିୟର? ୟୁପି ବିଷୟରେ ଯଦି ଦେଖିବା, ୟୁପି କ୍ୟାପିଟାଲ ହେଉଛି ଲକ୍ଷ୍ନୌ, CM Yogi Adityanath ji and current governor Anandiben Patel ji. Lok Sabha seat 80, Rajya Sabha seat 31, assembly seat 403. Clear? Formation ହେଇଥିଲା ୟୁପି କେବେ? 24 ଜାନୁଆରୀ 1950। Next question, who has honoured with International Culture Award 2024? Recently କାହାକୁ International Culture Award 2024 ମିଳିଛି? ସେ ହେଉଛନ୍ତି ମୀନା ଚନ୍ଦ୍ରା, ପ୍ରଫେସର ମୀନା ଚନ୍ଦ୍ରା। ଓକେ, ମୀନା ଚନ୍ଦ୍ରା ଯିଏକି ଦିଲ୍ଲୀ ୟୁନିଭର୍ସିଟିର ସେ ଜଣେ professor. Option D is the correct answer. Delhi ୟୁନିଭର୍ସିଟିର ସେ ଜଣେ ପ୍ରଫେସର। ସେ recently International Culture Award of the year 2024, 2024ର international culture award ପାଇଛନ୍ତି। ତାଙ୍କର outstanding work in the field of education and social service, education ଆଉ ସୋସିଆଲ ସର୍ଭିସ ଉପରେ ତାଙ୍କର ଆଉଟଷ୍ଟାଣ୍ଡିଂ ୱାର୍କ ପାଇଁ ରିସେଣ୍ଟଲି ପ୍ରଫେସର ମୀନା ଚନ୍ଦ୍ରାଜୀଙ୍କୁ, ଯିଏକି ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର, ତାଙ୍କୁ ରିସେଣ୍ଟଲି ଇଣ୍ଟରନ୍ୟାସନାଲ କଲଚର ଆୱାର୍ଡ ମିଳିଛି। Clear? Option D is the correct answer. Next, who has honoured with ENBA Lifetime Achievement Award? Recently ENBA Lifetime Achievement Award କାହାକୁ ମିଳିଛି? ENBA in the sense ମୁଁ ଯଦି କହିବି, ଆପଣ ଦେଖନ୍ତୁ ENB ର ଫୁଲ୍ ଫର୍ମ ଲେଖିଛି Exchange for Media News Broadcasting Award. Exchange for Media News Broadcasting Award, ENBA award କାହାକୁ ମିଳିଛି? ସେ ହେଉଛନ୍ତି ବିନୀତ ଜୈନ G. Okay, Vineet Jain, option A is the correct answer. Recently Vineet Jain, director of Times Group, Times ଗ୍ରୁପର ଡାଇରେକ୍ଟର ବିନୀତ ଜୈନକୁ recently ENBA Lifetime Achievement Award ମିଳିଛି। ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ ତାଙ୍କର ଯେଉଁ ଇଣ୍ଡିଆନ୍ ଟେଲିଭିଜନ ନ୍ୟୁଜ୍କୁ ଅଛି, ସେଥିପାଇଁ ରିସେଣ୍ଟଲି ବିନୀତ ଜୈନକୁ ENBA Lifetime Achievement Award ମିଳିଛି। କ୍ଲିୟର? କ୍ଲିୟର ହେଲା? Next question, FAO, Food and Agriculture Organization, celebrated which year as International Year of Millet? Recently ଆମର ମୁଁ ଅଲରେଡି ଏଟା ପ୍ରିଭିୟସ୍ ଇୟରରେ ବି କହିସାରିଛି, because ଏଟା 2023 କୁ Food and Agriculture Organization, okay, Food and Agriculture Organization ଯୋଉଟା FAO ଆମର ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ସେ ରିସେଣ୍ଟଲି ସେଲିବ୍ରେଟ କରିଛି 2023କୁ as the International Year of Millet. Okay, clear? ଏଟା ସେ ରିସେଣ୍ଟଲି ଏବେ ଇଟାଲୀ ରୋମରେ ମାର୍ଚ୍ଚ 29ରେ ଗୋଟେ ମାନେ ମିଟିଂ ହେଇଥିଲା, ସେଇଥିରେ ସେ ହିଁ ଡିକ୍ଲେୟାର କରିଥିଲା। ଏବେ 2024ର କୋଉ ଇୟର ମନା ହେଉଛି ସେଟା ଆସିନି। କ୍ଲିୟର? ବଟ୍ 2024କୁ Indian Army Year of Technology Assertion ବୋଲି ଅବଜର୍ଭ କରୁଛି। Clear? Next, India celebrated National Maritime Week 2024 from which date to which date? India celebrate କରୁଛି Maritime Week. Okay, Maritime Week 2024 ର କୋଉ ଇୟର ରୁ କୋଉ ଡେ ରୁ କୋଉ ଡେ? It is କୋଉ day? March 29 to April 5. Okay, March 29ରୁ April 5 ଯାଏଁ ଇଣ୍ଡିଆ ସେଲିବ୍ରେଟ୍ କରୁଛି ଆମର National Maritime Week. Okay, maritime ଫିଲ୍ଡରେ ଯେଉଁମାନେ ବି କାମ କରୁଛନ୍ତି ସମସ୍ତଙ୍କୁ ସାଲ୍ୟୁଟେସନ୍ ଆଣ୍ଡ ସେମାନଙ୍କ ପାଇଁ ହିଁ ଏ ଡେଟା ମନା ହେଉଛି ରିସେଣ୍ଟଲି। ଓକେ, ନେକ୍ସଟ ଦେଖିବା। ମୁଁ ଡେ ଥିମ୍ ଉପରେ ମାର୍ଚ୍ଚର ନେଇ ଆସିବି ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆଜି ଇଭିନିଂରେ। World Autism Awareness Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ଅଟିଜମ୍ ଆୱାରନେସ୍ ଡେ, ଯୋଉଟାର କି ଥିମ୍ ରହିଛି ଏମ୍ପାୱାରିଂ ଅଟିଷ୍ଟିକ୍ ଭଏସ୍। ଓକେ, ତ ଏଭ୍ରି ଇୟର ଏପ୍ରିଲ 2 ତାରିଖରେ, ଆମର ଏପ୍ରିଲ 2ରେ ଆମର ୱାର୍ଲଡ ଅଟିଜମ୍ ଆୱାରନେସ୍ ଡେ ମନା ହେଉଛି। ଆର ମେଇନ୍ ମୋଟିଭ୍ ହେଲା ଯେଉଁ ମାନେ ମେନଲି ଛୋଟ ଛୁଆମାନଙ୍କ ବିହେଭିୟରରେ କିଛି ଚେଞ୍ଜେସ୍ ଆସୁଛି, କମ୍ୟୁନିକେସନରେ କିଛି ଚେଞ୍ଜେସ୍ ଆସୁଛି। ଓକେ, ଏଇଟା ଗୋଟେ ଗ୍ଲୋବାଲି ଡିଜିଜ୍। ଓକେ, ଆର ଥେରାପି ବି ଦରକାର। ଓକେ, ଏ ସିମ୍ପଟମକୁ ହଟାଇବା ପାଇଁ, ମାନେ ପ୍ରିମେଚର ବାର୍ଥ, ଛୁଆ ଯେଉଁ 8 ମାସ 9 ମାସ ମାନେ ଜଲ୍ଦି ପ୍ରିମେଚର ବାର୍ଥ ହେଇଯାଉଛନ୍ତି, 9 ମାସ 10 ଦିନ ନ ରହିକି ମାର ଗର୍ଭରେ ସେମାନେ ଜଲ୍ଦି ଜନ୍ମ ହେଇଯାଉଛନ୍ତି, ପ୍ରିମେଚର ବାର୍ଥ। କିଛି ଯେଉଁ ଛୁଆର ବିହେଭିୟରରେ ଚେଞ୍ଜେସ୍, ଏଇଟା ବୟ ପାଖରେ ମାନେ ଗର୍ଲସ ଟୁ କମ୍ପାରିଜନରେ ବଏସ୍ ପାଖରେ ଅଧିକ ଦେଖାଯାଏ। ଓକେ, ଆଣ୍ଡ 2 to 9 years ଭିତରେ ବେଶୀ ଦେଖାଯାଏ ୱାର୍ଲଡ ଅଟିଜମ୍ ଆୱାରନେସ୍ ଡେ। ତ ଆର ଥିମ୍ ହେଉଛି empowering autistic voices. Next, who becomes oldest world number 1 ATP ranking history? Recently କିଏ ବନିଛନ୍ତି oldest world number 1 in ATP ranking history? ସେ ହେଉଛନ୍ତି କିଏ? Novak Djokovic. Okay, Novak Djokovic, option D is the correct answer. Recently Djokovic becomes the world's number 1 ATP ranking. Clear? Djokovic ବିଷୟରେ ଆପଣ ସମସ୍ତେ ବି ଜାଣିଥିବେ, ଏମିତି ନାହିଁ ଯେ କେହି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଓକେ, ତ ସେ ରିସେଣ୍ଟଲି ନୋଭାକ ଜୋକୋଭିକ ହେଉଛନ୍ତି 24 times grand slam championship. ସେ ରିସେଣ୍ଟଲି ହିଷ୍ଟ୍ରି କରୁଛନ୍ତି ଆଣ୍ଡ ୱାର୍ଲଡର ନମ୍ବର 1 ATP ranking ବନିଛନ୍ତି। ସେକେଣ୍ଡରେ ଅଛି କିଏ? Roger Federer G. Okay, second Roger Federer. Next, Judith Suminwa Tuluka has been appointed as which country's first female PM? Recently, Judith Suminwa Tuluka ବନିଛନ୍ତି କୋଉ କଣ୍ଟ୍ରିର ପ୍ରଥମ female PM? It is Congo. Clear? କଙ୍ଗୋର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଯୋଉଟା ରିସେଣ୍ଟଲି ଇଷ୍ଟର୍ନ ଏରିଆରେ କିଛି ଭାୟୋଲେନ୍ସ ଦେଖାଯାଇଛି, that's Y Judith Suminwa ତୁଲୁକାଙ୍କୁ ଆପଏଣ୍ଟ କରାଯାଇଛି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କଙ୍ଗୋର। Clear? Option A is the correct answer. Clear? Next, India and which country joint initiative to promote Sanskrit research and education? Recently India ଆଉ କୋଉ country jointly ଗୋଟେ ଇନିସିଏଟିଭ ନେଇଛନ୍ତି ଯୋଉଥିରେ ପ୍ରମୋଟ କରିବେ ସେମାନେ ସାଂସ୍କ୍ରିଟ ରିସର୍ଚ୍ଚ ଆଣ୍ଡ ଏଜୁକେସନକୁ? Option D is the correct answer, India and Nepal. Clear? India and Nepal joint initiative to promote Sanskrit research and education. Clear? Sanskrit academy ବନା ହବ, ସାଂସ୍କ୍ରିଟ ଷ୍ଟଡି ସେଣ୍ଟର ବି ବନା ହବ, ଏମିତି ସବୁ ପ୍ଲାନିଂ କରାଯାଇଛି। ଇଣ୍ଡିଆ ଆଉ ନେପାଳ ମିଶିକି ସାଂସ୍କ୍ରିଟ ରିସର୍ଚ୍ଚ ଆଣ୍ଡ ଏଜୁକେସନକୁ ପ୍ରମୋଟ କରିବେ। ଓକେ, ସପୋର୍ଟ ଅଫ ସାଂସ୍କ୍ରିଟ ଗୁରୁକୁଲ ଡେଭଲପମେଣ୍ଟକୁ ସପୋର୍ଟ କରାଯିବ, ସାଂସ୍କ୍ରିଟ ଷ୍ଟଡି ସେଣ୍ଟର ବି ଖୋଲାଯିବ। ଓକେ, ଇଣ୍ଡିଆ ନେପାଳ ଭିତରେ ଏଇଟା ଟାଇ ଅପ୍ ହେଇଛି। Next, which of the following hold Dosti 16 trilateral exercise in Maldives? Recently ମାଲଦୀପରେ ଦୋସ୍ତି 16 ଗୋଟେ ମେରିଟାଇମ୍ ଏକ୍ସରସାଇଜ କୋଉ କୋଉ କଣ୍ଟ୍ରି ଭିତରେ ହେଇଛି? ଏଇଟା ତିନିଟା କଣ୍ଟ୍ରି ଭିତରେ ହେଇଛି, ଯୋଉଠି ହଉଛି ସେଠି ବି ହେଇଛି ବୋଲି ଜାଣନ୍ତୁ। ଓକେ, ସବୁବେଳେ ମାନେ ଏକ୍ସରସାଇଜ ଇନ୍ ମାଲଦୀପ୍ସ, ଦେନ୍ ମାଲଦୀପ୍ସ ଅଛି ଗୋଟେ କଣ୍ଟ୍ରି। ଓକେ, ତ ଫର୍ଷ୍ଟ ହଉଛି India, second Maldives, third Sri Lanka. That's why answer ରହିବ all of the above. Okay, ଏ ତିନିଟା କଣ୍ଟ୍ରି ଭିତରେ ହେଇଛି recently Dosti 16 trilateral exercise in Maldives. Clear? Option D is the correct answer. Next, who has honored with Merchant Navy flag? Recently Maritime Week ମୁଁ ଅଲରେଡି କହିଛି ମାର୍ଚ୍ଚ 29ରୁ ଏପ୍ରିଲ 5 ଯାଏଁ ଯାଇଛି। ତ ସେଠି ରିସେଣ୍ଟଲି ଅନର କରାଯାଇଛି Merchant Navy flag to our honourable PM Narendra Modiji. Okay, ଆମର ଅନରେବଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ରିସେଣ୍ଟଲି କ'ଣ ମିଳିଛି? Merchant Navy flag. Option A is the correct answer. Clear? Next question ଯିବା। Who has honored with Times Power Icon 2024? Recently 2024ର Times Icon Power କାହାକୁ ମିଳିଛି? ସେ ହେଉଛନ୍ତି କିଏ? Vijay Jain. Okay, visionarist Vijay Jain has been honored with Times Icon Power 2024. Option D is the correct answer. Clear? ତ ଇଏ ଥିଲା ପିଲାମାନେ ଇମ୍ପୋର୍ଟାଣ୍ଟ କିଛି କରେଣ୍ଟ ଆଫେୟାର। ଏବେ ଦେଖିବା କୁଇଜ୍। କୁଇଜ୍ କ'ଣ ଅଛି? କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ, which of the following countries are top importer of Indian engineering goods According to EEPC? EEPC ର ଫୁଲ୍ ଫର୍ମ ବି ଆପଣ ଲେଖି ଜଣେଇବେ। ତ EEPC ଅନୁସାରେ କେଉଁ କଣ୍ଟ୍ରି ମାନେ ଇଣ୍ଡିଆର ଇଞ୍ଜିନିୟରିଂ ଗୁଡ୍କୁ ବେଶୀ କିଣୁଛନ୍ତି, କମେଣ୍ଟରେ ଲେଖି ଜଣେଇବେ। Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.